ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଏଇଠି ବସିଥିଲି, ଭାବିଲି ଆପଣମାନଙ୍କ ସହିତ କିଛି ସମୟ କଥା ହେଇଯିବି। ଆଜି ହେଉଛି ନବରାତ୍ରିର ସେକେଣ୍ଡ ଡେ। ଆଉ ସବୁଦିନରେ ତ 9 ଦିନରେ ତ ବ୍ଲଗ୍ ଦେଇପାରିବିନି, କାହିଁକିନା ଆପଣଙ୍କୁ ବି ଦେଖିବା ପାଇଁ ଭଲ ଲାଗିବନି, ସେଇ ଗୋଟିଏ ଗୋଟିଏ କଥା ହିଁ କହି ଆସୁଛି। ତ ଏଇଠି ବସିଥିଲି, ତ ଭାବିଲି କାଲି ପାଇଁ ଭିଡ଼ିଓ ବନେଇବି, ତ ସେଥିପାଇଁ ବନଉଛି। ପ୍ରଥମେ ଆପଣମାନଙ୍କୁ ନା ମାଆଙ୍କୁ ଟିକେ ଦର୍ଶନ କରେଇ ଦେଉଛି। ମାଆଙ୍କୁ ନା ମୁଁ ଏଠି ଦର୍ଶନ କରେଇ ଦେଉଛି। ତ ଆଜି ମୁଁ କହିବି ଆପଣମାନଙ୍କୁ, ଏଠି ଦେଖେଇ ଦେଉଛି ଆଉ କହିବି ବି ଦେବି କି ଜଣେ ଭଉଣୀ ମୋତେ ଏବେ କମେଣ୍ଟ କରିଥିଲେ ଲାଇଭ୍ରେ ଆସି କି ତାଙ୍କର ନା ଯେଉଁ ଅଖଣ୍ଡ ଦୀପ ଏଇଠି ଲାଗିଛି ନା, ଅଖଣ୍ଡ ଦୀପ ଲିଭି ଯାଉଛି। ଠିକ୍ ଅଛି, ମିନ୍ସ କି ଯେତେବେଳେ ଆମେ ଅଖଣ୍ଡ ଦୀପ ଲଗାଉଛେ ନା, ଏଇଟା ସମସ୍ତେ ଅଖଣ୍ଡ ଦୀପ କେତେବେଳେ ବି ଆପଣ ଲଗେଇ ପାରିବେ। ଯେ ଅଖଣ୍ଡ ଦୀପ ଲାଗିଛି ନା, ଯେଉଁ ଅଖଣ୍ଡ ଦୀପ ଆପଣ ଲଗାଉଛନ୍ତି, ଦେଖନ୍ତୁ, ଅଖଣ୍ଡ ଦୀପ ମାନେ କ'ଣ? ବହୁତ ଗୋଟେ ଶୁଭ ସଂକେତ। ଆପଣଙ୍କ ଘରକୁ କିଛି ବି ଗୋଟେ ପଜିଟିଭ୍ ଭାଇବ୍ସ ଆସୁଛି, କିଛି ଗୋଟେ ସେମିତି ହେଇଛି, ଆପଣ ଅଖଣ୍ଡ ଦୀପ ଲଗେଇବାକୁ ଯାଉଛନ୍ତି। ଯେଉଁମାନେ ସଂକଳ୍ପ ପୂଜା ବି କରୁଛନ୍ତି, ସେମାନେ ବି ଅଖଣ୍ଡ ଦୀପ ଲଗେଇ ପାରିବେ। 3 ଦିନର, 7 ଦିନର, 21 ଦିନର, 41 ଦିନର ସେମାନେ ବି ଲଗେଇ ପାରିବେ। ଯେଉଁ ପର୍ଯ୍ୟନ୍ତ ତାଙ୍କ ସଂକଳ୍ପ ପୂଜା ସରିନି, ସେ ପର୍ଯ୍ୟନ୍ତ ଅଖଣ୍ଡ ଦୀପ ଲାଗିବ। ବହୁତ ଭଲ କଥା। କିନ୍ତୁ ଅଖଣ୍ଡ ଦୀପକୁ ଆମେ ଯେତେବେଳେ, ମୋର ଏମିତି ଏଠି ଦେଖନ୍ତୁ, ମୋର ଓଢ଼ଣୀ ଅଛି, ଯାହାଫଳରେ କି ଏଠି ଫ୍ୟାନ୍ ଚାଲିଲେ ବି ନା ତ ଫ୍ୟାନ୍ର କିଛି ଅସୁବିଧା ହୁଏନି। ଫ୍ୟାନ୍ ଚାଲିଲେ, କାରଣ ମାଆଙ୍କୁ ବି ଗରମ ଲାଗୁଥିବ, ତ ମୁଁ ଫ୍ୟାନ୍ ଚାଲୁ କରି ହିଁ ସବୁବେଳେ ରଖେ ଟିକେ। ତ ଫ୍ୟାନ୍ ଚାଲୁ ରହିଲେ ବି ନା ଦୀପ ଲିଭିବନି, କାହିଁକି ନା ଏଇଟା ଘୋଡ଼ା ଘୋଡ଼ା ହେଇଛି, ଏଇଟା କାଚ। କିନ୍ତୁ ସବୁ ଜାଗାରେ ଜଣେ ଜଣେ ଏମିତି ଖାଲିରେ ବି ରଖିଦିଅନ୍ତି, ତ ତା ଫଳରେ ବି କେତେବେଳେ ପବନ ଆସି ଲିଭିଯାଏ, ନାହିଁ ତ ତେଜିଲା ବେଳେ ଲିଭିଯାଏ, ନାହିଁ ତ ତେଲ ଦେଲା ବେଳେ ଲିଭିଯାଏ। ଘିଅ, ତେଲ ଯାହା ବି ଆପଣ ୟୁଜ୍ କରୁଥିବେ ତ ଲିଭିଯାଏ। ତ ଆପଣ ଗୋଟେ କାମ କରିବେ, ଯେତେବେଳେ ବି ଅଖଣ୍ଡ ଦୀପ ଲଗାଉଛନ୍ତି ନା, ଏଇ କଥାକୁ ମନେ ରଖିବେ। ଯେଉଁ ଅଖଣ୍ଡ ଦୀପ ଲଗାଉଥିବେ ନା, ଅଖଣ୍ଡ ଦୀପ ଯେତେବେଳେ ତେଜୁଥିବେ, ମୁଁ ବ୍ୟାକ୍ କ୍ୟାମେରାରେ ନା ଆପଣମାନଙ୍କୁ ଦେଖେଇ ଦେଉଛି। ଯେତେବେଳେ ଅଖଣ୍ଡ ଦୀପ ଆପଣ ତେଜୁଛନ୍ତି, ଠିକ୍ ଅଛି, ତେଜିଲା ବେଳେ ଲିଭିଯିବ, କିଛି ଭରସା ନାହିଁ। ଦୀପ ଆପଣଙ୍କ ଭକ୍ତି ଉପରେ ବି ଡିପେଣ୍ଡ କରେ, ମାଆଙ୍କ ରାଗ ଉପରେ ବି ଡିପେଣ୍ଡ କରେ, ମାଆଙ୍କ ପାଖରେ ବା କାହା ପାଖରେ। ଅଖଣ୍ଡ ଦୀପ ଯେତେବେଳେ ବି ଲଗାଉଛନ୍ତି ବା ଅଖଣ୍ଡ ଦୀପ ନ ହେଇକିରି ବି କୌଣସି ଦୀପ ଏମିତି ଆପଣଙ୍କୁ ବହୁତ ସମୟ ଯେଉଁ ଦୀପ ଜଳୁଥିବ ସେଇଟା ଲଗେଇବାକୁ ଚାହୁଁଛନ୍ତି ଆଉ ଆପଣଙ୍କୁ ଡର ଅଛି କି କାଳେ ଲିଭିଯିବ, ତା ପାଖରେ ନା ଆପଣ ସେଇ ଅଖଣ୍ଡ ଦୀପରୁ ନା, ଏଇ ଯେଉଁ ଦୀପ ମନେକର ଏଇ ଦୀପଟା ଅଛି, ସେଇ ଅଖଣ୍ଡ ଦୀପରୁ ଗୋଟେ ଦୀପ ତା ପାଖରେ ଜାଳିଦେବେ ପ୍ରଥମେ ତେଜିବା ପୂର୍ବରୁ ବା ତେଲ ଦେବା ପୂର୍ବରୁ। ଆଉ ମୋର ଇଏ କେମିତି, ମୁଁ ସକାଳେ ଏବେ ତେଲ ଦେଲି, ତେଜି ଦେଲି, ଫିର୍ ମୁଁ ଶୋଇଲା ବେଳକୁ ଆଉ ଥରେ ତେଲ ଦେବି ଆଉ ତେଜିବି, ବାସ୍। ତାପରେ ସେ ସେମିତି ମୁଁ ସବୁ ଆଉ ମଝିରେ ମଝିରେ ରାତିରେ ତ ଦେଖିବାକୁ ବି ପଡ଼େ, କାଳେ ଲିଭିଯିବ କ'ଣ। ବେଳେବେଳେ ଏମିତି ବି ହୁଏ, ତେଲ ଥିବ, ବତି ଥିବ, ଠିକ୍ ଥିବ, କିନ୍ତୁ ଲିଭି ଯାଇଥିବ। ଏମିତି ବି ହୁଏ, ମୁଁ ଶୁଣିଛି ଆଉ ଜାଣିଛି ବି। ଆପଣ କ'ଣ କରିବେ, ଯେତେବେଳେ ତେଲ ଦେବେ ବା ଦୀପ ଦେବେ, ସେତେବେଳେ ଗୋଟେ ଦୀପ ସେଇ ଯେଉଁ ଲାଗିଥିବ ଦୀପ ନା, ସେଇ ନିଆଁରୁ ଗୋଟେ ଦୀପ ପାଖରେ ଜାଳିବେ, ଟିକେ ତେଲ ଦେଇ, ଅଲଗା ତେଲ ଦେଇ। ସେଥିରୁ ତେଲ ଆଣିବେନି, ସେଥିରୁ ବା ସେ ନିଆଁଟା ଆଣିବେ। ସେ ଦୀପ ଯେଉଁ ଲାଗିଥିବ, ସେ ଦୀପରୁ ଗୋଟେ ଲଗେଇଦେବେ ପାଖରେ। ଲଗେଇ ସାରିଲା ପରେ ତାପରେ ସେ ଦୀପଟାକୁ ଆପଣ ତେଜିବେ ବା ତେଲ ଦେବେ, ଯାହା ବି କରିବେ। ଯଦି ସପୋଜ ସେ ଲିଭି ବି ଗଲା, ତାହେଲେ ସେଇଟା ଖଣ୍ଡିତ ହେବନି, କାହିଁକି ନା ସେଇ ନିଆଁରୁ ଆଉ ଗୋଟେ ଦୀପ ଆମର ପାଖରେ ଜଳୁଛି, ତେଣୁକରି ସିଏ ଖଣ୍ଡିତ ହେବନି, ମନେ ରଖିବେ। ଆଉ ଯଦି ଆପଣ ସେ ଦୀପରୁ ସପୋଜ ଲଗେଇ ନାହାନ୍ତି, ଭୁଲ ବଶତଃ କରିଦେଇଛନ୍ତି, ଯେମିତି ସେ ଭଉଣୀ କମେଣ୍ଟ କରିଥିଲେ, "ଦିଦି, ମୋର ଲିଭି ଯାଇଛି", କିଛି ଅସୁବିଧା ନାହିଁ। ଅଜାଣତରେ ବେଳେବେଳେ ହେଇଯାଏ, କିଛି ଅସୁବିଧା ନାହିଁ, ଆପଣ କ୍ଷମା ପ୍ରାର୍ଥନା କରନ୍ତୁ। କିନ୍ତୁ ସବୁବେଳେ ମନେ ରଖିବେ, ଯେତେବେଳେ ବି ଅଖଣ୍ଡ ଦୀପ ଆପଣ ଲଗାଉଛନ୍ତି, ତା ପାଖରେ ଗୋଟେ ଦୀପ ଲଗେଇକିନି ସେଇ ଦୀପରୁ ଆପଣ ତାପରେ ତାକୁ ତେଜିବେ ବା ତେଲ ଦେବେ, କିଛି ବି କରିବେ, ଯାହାଫଳରେ କି ସେ ଖଣ୍ଡିତ ହେବନି, ମନେ ରଖିବେ।
ବହୁତ ଭଉଣୀମାନେ କହିଛନ୍ତି, ସେ ଯେଉଁ କଳସର ପାଣି, ସେ ପାଣିଟାକୁ କେମିତି କ'ଣ କରିବେ? ତ ଯେମିତିକି ମୁଁ ମାଟି କଳସରେ ବସାଏ, ତ ମାଟି କଳସ କ'ଣ ହୁଏ ନା, ମାଟି କଳସରେ ପାଣିଟା ବହୁତ ଜଲ୍ଦି ଆବଜର୍ଭ କରେ। ତ ଯାହାଫଳରେ କି ମୋତେ ଟିକେ ଲାଗେ ସେ ପାଣି କମି କମି ଯାଉଛି। କଳସ ଥରେ ବସିଲେ ସେ ଆଉ ହଲିବେନି, ଜାଣିଥିବେ। ତ ସେଥିପାଇଁ ମୁଁ ତମ୍ବା କଳସରେ ପାଣି ବସାଏ, କଳସୀ ବସାଏ। ଇଏ ଶେଷ ଦିନ କ'ଣ କରିବି, ତା ଭିତରେ ଯେଉଁ ଗୁଆ ପଇସା ଯାହା ସବୁ ଅଛି, ମୁଁ ସେଇଟାକୁ ଗୋଟେ ପୁଟୁଳି ବାନ୍ଧିକିରି ମୋ ତେଜୁରୀ ଭିତରେ ରଖିଦେବି। ଆଉ ସେ ଯେଉଁ ପାଣିଟାକୁ ଘର ସାରା ଛିଞ୍ଚି ଦେବି। ଆଉ ଯେଉଁ ପାଣି ହେବ ମୁଁ ତୁଳସୀ ମୂଳରେ ଢାଳିଦେବି। ସେ ହେଇଗଲା। ଆଉ ଯେଉଁ ଗର୍ଭ ଆଉ ଘଟ ସ୍ଥାପନା ହେଇଛନ୍ତି, ତାଙ୍କୁ ବାସ୍ ମୁଁ ନେଇକିରି ପାଣିରେ ବିସର୍ଜନ କରିବି। ବାସ୍ ଏତିକି, ଆଉ କିଛି ନାହିଁ। ବହୁତ ସହଜ ଆଉ ସୁନ୍ଦର ଜିନିଷଟା ଇଏ। ଆପଣ ସମସ୍ତେ ଭକ୍ତିର ସହିତ କରିବେ। ମୁଁ ଲାଷ୍ଟକୁ ନା ଦେଇଦେବି। ମୁଁ ଟିକେ ପୂଜା କରିଥିଲି। ଏବେ ତ ନବରାତ୍ରି ଷ୍ଟାର୍ଟ ହେଇଗଲାଣି, କିନ୍ତୁ ନବରାତ୍ରି ପୂର୍ବରୁ ସେ ଭିଡ଼ିଓଟା ନେଇଥିଲି। ତ ନିହାତି ଭାବରେ ୟା ଦେହରେ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ବହୁତ ଭଉଣୀମାନେ ମିସ୍ କରୁଥିଲେ କି ଦିଦି, ଆଉ ପୂଜା ସମୟରେ ବା ସନ୍ଧ୍ୟା ସମୟ ହଉ, ସନ୍ଧ୍ୟା ସମୟର ଯେତେବେଳେ ସନ୍ଧ୍ୟା କରୁଛନ୍ତି ଟିକେ ଦେଖାନ୍ତୁ। ମୁଁ ସେଠି ସନ୍ଧ୍ୟା କରି ଜଷ୍ଟ ଯାଉଥିଲି, ମନେ ପଡ଼ିଲା ଆପଣମାନଙ୍କ କଥା, ଟିକେ ଭିଡ଼ିଓ ନେଇଛି, ସେଥିରେ ଆଡ଼୍ କରିଦେବି ଆଉ ଆପଣମାନେ ଦେଖିବେ। ଆଉ ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ, ଯେଉଁ ମୁଁ ଏଇଠି ଯେଉଁ ରଖିଛି ନା ସୁହାଗନର ପୁରା ସିଙ୍ଗାର ଜିନିଷ ରଖିଛି, ଦିଦି ସେ ସିଙ୍ଗାର ଜିନିଷ କ'ଣ ହେବ? ସେ ସିଙ୍ଗାର ଜିନିଷ କିଛି ହେବନି। ସେ ସିଙ୍ଗାର ଜିନିଷ ଆପଣ ବ୍ୟବହାର କରିପାରିବେ, ନାହିଁ ତ କାହାକୁ ଆପଣ ଦାନ କରିପାରିବେ। ଯଦି ଆପଣ ଚାହିଁବେ ନିଜେ ୟୁଜ୍ କରିଦେବେ, ନାହିଁ ତ ଯେଉଁ ଆମର କନ୍ୟା ପୂଜନ ହୁଏ, ସେ କନ୍ୟା ପୂଜନ ବେଳେ କାହାକୁ ଆପଣ ଦେଇପାରିବେ, କନ୍ୟାଙ୍କୁ ଦେଇପାରିବେ, ସେମାନେ ବି ୟୁଜ୍ କରିପାରିବେ। ବହୁତ ଜଣ ପଚାରିଥିଲେ କନ୍ୟା ପୂଜନ କେଉଁ ବର୍ଷରୁ କେଉଁ ବର୍ଷ। ସେମିତି କିଛି ନାହିଁ। ମାନେ ତାଙ୍କର ବହୁତ ଛୋଟ ଝିଅଟେ, ଦିଦି ମୁଁ କନ୍ୟା ପୂଜନ କରିପାରିବି କି ନାହିଁ? କିଛି ନାହିଁ, ଆପଣ କନ୍ୟା ପୂଜନ କରିପାରିବେ। ଛୋଟ ଛୁଆ ଆଜି ଜନ୍ମ ହେଇଛି, କାଲିକି ବି ତାଙ୍କୁ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। କେବଳ ଗୋଟିଏ ଧ୍ୟାନ ଦେବେ ଆପଣ କି ଯେଉଁ କନ୍ୟା 12 ବର୍ଷ ଉପରୁ ଯେଉଁମାନଙ୍କର ପିରିୟଡ଼୍ସ ହେଇସାରିଛି, ତ ସେମାନଙ୍କୁ ଆଉ ଆପଣ ପୂଜା କରିପାରିବେନି। ସେମାନେ ଆଉ ପୂଜାରେ ବସିପାରିବା କଥା, ବସିବା କଥା ଆକ୍ଚୁଆଲି ନୁହେଁ, ଯେଉଁମାନଙ୍କର ପିରିୟଡ଼୍ସ ହେଇସାରିଛି। ଆଉ ନାଇଁ ତ ଆଉ ପିରିୟଡ଼୍ସ ଯେଉଁମାନଙ୍କର ହେଇନି, 10 ବର୍ଷରୁ କମ୍ ଝିଅମାନେ ବା 11-12 ବର୍ଷ କମ୍ ଝିଅମାନେ, ସେମାନେ ଆରାମସେ ଆପଣ ପୂଜା କରିପାରିବେ। ଏମିତି କମ୍ପଲସରି ନାହିଁ ଆପଣ 9ଟି ଝିଅକୁ ଆଣି ପୂଜା କରିବେ। ଆପଣ ଜଣକୁ ଆଣି କରିପାରିବେ, 9 ଜଣକୁ ଆଣି କରିପାରିବେ, 7 ଜଣକୁ, 5 ଜଣକୁ କରିପାରିବେ। ମୋ କଥା କହିବି, ସମସ୍ତେ ପଚାରିଥିଲେ, ମୁଁ ଆଗରୁ କନ୍ୟା ପୂଜନ କରୁଥିଲି ଘରେ। ମୁଁ ଯେଉଁ ପୁରୁଣା ଘରେ ଥିଲି, ସେଠିକି ବି ମୁଁ ଆଣିକିରି ପୂଜା କରେ 9 ଜଣ କନ୍ୟାଙ୍କୁ। କିନ୍ତୁ ଏବେ ଆଉ ମୁଁ ସେସବୁ କରୁନି। ମୁଁ କ'ଣ କରେ, ଯେଉଁ 9 ଜଣଙ୍କ କନ୍ୟାଙ୍କର ଯେଉଁ ଦକ୍ଷିଣା ହେଲା, ଯେଉଁ ଗିଫ୍ଟସ୍ ହେଲା, ଯେଉଁ ସବୁ ଜିନିଷ ହେଲା, ମୁଁ ତାଙ୍କୁ ସବୁ ପ୍ୟାକେଟ୍ ବନେଇ ଦିଏ। ଆଉ ମୁଁ ମୋ ହଜବେଣ୍ଡଙ୍କ ସାଙ୍ଗରେ ଯାଏ। ରୋଡ଼ ସାଇଡ଼ରେ ଯେଉଁ ଝିଅମାନେ ରୁହନ୍ତି, ଜାଣିଥିବେ, ବହୁତ ଆର୍ଥିକ ପରିସ୍ଥିତି ବହୁତ ଦୁଃଖରେ ସେମାନେ ରୁହନ୍ତି। ତ ମୋ ସକ୍ଷମ ଅନୁସାରେ ମୋତେ ଯେତିକି ଭଲ ଲାଗେ, ମୁଁ ସେମାନଙ୍କୁ ସେଇଠି ଦେଇ ଦେଇକିରି ଆସେ। ଆଉ ମୋତେ ସେଇଟା ଭଲ ଖୁସି ଲାଗେ। ମୁଁ ଘରକୁ କୌଣସି ଝିଅଙ୍କୁ ଆଣି ପୂଜା କରେନି। ଆଗରୁ 9 ଜଣଙ୍କୁ ଆଣୁଥିଲି, ତାପରେ ଗୋଟେ ଯାହା ବି ହେଲେ ଗୋଟେ ଝିଅକୁ ଆଣି ପୂଜା କରିଦେଉଥିଲେ। କିନ୍ତୁ ଏବେ ସମ୍ପୂର୍ଣ୍ଣ ମୁଁ ବନ୍ଦ କରିସାରିଛି। ଏବେ ମୁଁ କୌଣସି ଝିଅଙ୍କୁ ଘରେ ପୂଜା କରୁନି। ଯେଉଁ ଜିନିଷ ହେଲା ମୁଁ ନେଇକିରି ସେମାନଙ୍କୁ ଦେଇଦିଏ। ଆଉ ସେମାନେ ମୋତେ ଖୁସି ଲାଗେ, ସେମାନଙ୍କ ମୁହଁକୁ ଦେଖିଦେଲେ ନା ସେ ଜିନିଷ ଦେଲା ବେଳେ ମୋତେ ଲାଗେ ମୋ ପୂଜା ସାର୍ଥକ ହେଇଯାଇଛି। ହଁ, ଅଷ୍ଟମୀ ଦିନ ମୁଁ ରୋଷେଇ କରେ, ମାଆଙ୍କ ପାଖରେ ପୂଜା ଭୋଗ ଲଗାଏ। ଆଉ ଆମର ଯେଉଁ ତଳେ ଯେଉଁ ୱାଚମ୍ୟାନ୍ ଅଙ୍କଲ ମାନେ ଅଛନ୍ତି ନା, ମଉସା ମାନେ ଅଛନ୍ତି, ମୁଁ ସେମାନଙ୍କୁ ଡାକିକିନି ସେ ଖାଇବାଟାକୁ ଦେଇଦିଏ, ସେମାନେ ନେଇକିରି ଖାଆନ୍ତି। ବାସ୍, ମୋ ପୂଜାର ଏତିକି। ବାସ୍, ମୋତେ ଲାଗେ କି ଯାହାକୁ ଜରୁରତ ଅଛି ନା, ସେମାନଙ୍କୁ ଦିଅ। ଯେଉଁମାନଙ୍କର ଜରୁରତ ନାହିଁ, ସେମାନଙ୍କୁ କେବେ ବି କିଛି ଦିଅନି। ଭାବ ବିହ୍ୱଳ ହେଇକିରି କୌଣସି ଜିନିଷ ସତ୍ୟତା ନ ଜାଣିକିରି ଏତେ ଭୁଲ ପଦକ୍ଷେପ ନିଅନି, ଯୋଉଟାକି ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଭାରି ପଡ଼ିବ। କାହାକୁ ବି କିଛି ଦବା ପୂର୍ବରୁ, ସାହାଯ୍ୟ କରିବା ପୂର୍ବରୁ 100 ଥର, ଥରେ ନୁହଁ, 100 ଥର ଚିନ୍ତା କରନ୍ତୁ, ମୁଁ କରିବି କି? ଆପଣଙ୍କୁ ଯେତେ ଲାଗୁଛି, ଆପଣଙ୍କ ଅନ୍ତରାତ୍ମା କହୁଛି ନାହିଁ, ଏ ଲୋକ ସତରେ ବେସାହାରା ଅଛି, ଆମକୁ ସାହାଯ୍ୟର ଦରକାର, ସେଇ ଜାଗାରେ ଯାଇ ସାହାଯ୍ୟ କରନ୍ତୁ। ନାଇଁ ତ କାହାରିକୁ ନାହିଁ କାହାରିକି ଆପଣ କରିଦେଇକିରି ପଛରେ ହଜାରେ ପଶ୍ଚାତାପ କଲେ ବି କିଛି ମୂଲ୍ୟ ହେବନି। ଆଉ ବାକି ରହିଲା ରୋଡ଼ ସାଇଡ଼ରେ ଯେଉଁ ପିଲାମାନେ ଅଛନ୍ତି ନା, ସେମାନଙ୍କୁ ଜରୁର ଆମ ସୋସାଇଟିରେ ମୁଁ ଇଚ୍ଛା ଡାକିଦେବି, ବହୁତ ସାରା ଝିଅଙ୍କୁ ଡାକିବି, ପୂଜା କରିବି, ଗିଫ୍ଟ ଦେବି, ଖାଇବାକୁ ଦେବି, କିନ୍ତୁ ଜରୁରତ ନାହିଁ। ସେଇଟା ଖୁସିରେ, ହଁ, ଏମିତି ଖୁସିରେ ମୁଁ ଦେଇପାରିବି। କିନ୍ତୁ ସେଇ ଯେଉଁ ରୋଡ଼ ସାଇଡ଼ରେ ଯେଉଁମାନେ ଅଛନ୍ତି ନା, କେବେ ସେମାନଙ୍କ ପାଖରେ ନେଇ ସେମାନଙ୍କୁ ଦେଇଦେବେ ନା, ସେମାନଙ୍କ ଆଖିରେ ଯେଉଁ ଚମକ ଥିବ, ସେମାନଙ୍କ ଓଠରେ ଯେଉଁ ହସ ଥିବ ନା ଆଜ୍ଞା, ବିଶ୍ୱାସ କରନ୍ତୁ, ସେଇଟା ଆପଣଙ୍କୁ ବହୁତ ସାରା ଆପଣଙ୍କୁ ପୂଜାର ସାର୍ଥକତା ମିଳିଯିବ। କେବେ ଏମିତି କରିକିରି ଦେଖିବେ। କେଉଁଠି ରୋଡ଼ କଡ଼ରେ ଯାଉଛନ୍ତି, ଆପଣଙ୍କୁ କିଏ ପଇସା ମାଗୁଛନ୍ତି ନା, ଆପଣ ପଇସା ଦିଅନ୍ତୁନି କେବେ ବି। ମୁଁ କହିବି, ପଇସା କାହାକୁ ଦିଅନ୍ତୁନି। ଆପଣ ସେଇ ପାଖ ଆଖରେ ସେଇ ପଇସାରେ ଆପଣ କିଛି ଖାଇବା ଜିନିଷ କିଣିକିରି ତାଙ୍କ ହାତକୁ ଦେଇ ଦିଅନ୍ତୁ ଆଉ ସେ ଖାଇବେ। ଦେଖିବେ, ସେ ଖାଇବାରେ ଖାଉଥିବେ ଯେତେବେଳେ ନା, ଆପଣ ସେତିକି ଦେଖିଦେବେ, ଆପଣଙ୍କୁ ବହୁତ ଖୁସି ଲାଗିବ। କେବେ ଆପଣ କୌଣସି ଜିନିଷକୁ ପଇସାରେ ମୂଲ୍ୟ ଦେବେନି, କାହାକୁ ପଇସା ଦିଅନ୍ତୁନି। ଜରୁରତ ଯେଉଁ ଜିନିଷ ଅଛି, ସେଇ ଜିନିଷ ହିଁ ଦିଅନ୍ତୁ। କିଏ ପଇସା ମାଗୁଛି ନା, ପଚାରନ୍ତୁ, ପଇସା କ'ଣ କରିବ, ଭୋକ ହେଉଛି, ଖାଇବାର ଅଛି। ଯଦି ଖାଇବା ଜିନିଷ ଛାଡ଼ନ୍ତୁ, ସେ ଖାଇସାରିଛି, ଆଉ କିଏ ଦେଇଛି ଖାଇବା, ଠିକ୍ ଅଛି, କିଛି ରାସନ କିଣିକିରି ଦେଇଦିଅନ୍ତୁ, ଅଟା କିଲେ ଦେଇଦିଅନ୍ତୁ, ଚାଉଳ କିଲେ ଦେଇଦିଅନ୍ତୁ, ତା ଦେହରେ ତାଙ୍କର ବହୁତ ଟାଇମ୍ ପଳେଇବ। କିନ୍ତୁ କେବେ ପଇସା ଦିଅନ୍ତୁନି। ଜଣା ନାହିଁ ସେ ପଇସାକୁ ନେଇକିରି ସେମାନେ କୋଉ ପରି ଭାବରେ ବ୍ୟବହାର କରୁଥିବେ, ଯାହାଫଳରେ କି ଭଗବାନଙ୍କ ପାଖରେ ସିଏ ନୁହେଁ, ଆପଣ ଦୋଷୀ ହେବେ। କାହିଁକିନା ହେଇପାରେ ସେ ପଇସାଟାକୁ ନେଇକିରି ସିଏ ଯିଏ ନେଇଥିବେ, ସେ ପିଇଦେବେ, କିଛି ଡ୍ରିଙ୍କସ୍ କରିବେ ଆଉ ଘରେ ଯାଇ ତାଙ୍କ ସ୍ତ୍ରୀ ପିଲାଙ୍କୁ ମାରିବେ। ତା ଦ୍ୱାରା ପାପ ଆପଣଙ୍କୁ ଲାଗିବ, କାହିଁକି ନା ଆପଣ ସେ ପଇସା ଦେଇଛନ୍ତି। ତେଣୁକରି ପଇସାର ଯେଉଁଠି ଦରକାର ଅଛି, ଜରୁରତ ଅଛି, ଆପଣ ସେଇଠି ଦିଅନ୍ତୁ ଆଉ ବହୁତ ବୁଝି ବିଚାରି ଦିଅନ୍ତୁ। ଆଖି ବନ୍ଦ କରିକିରି କେବେ କାହାକୁ ଭରସା ବିଶ୍ୱାସ କରନ୍ତୁନି। ଆଜିର ଡେଟ୍ରେ ନା କାହାକୁ ଏତେ ଶୀଘ୍ର ଭରସା ବିଶ୍ୱାସ କରନ୍ତୁନି, ନାହିଁ ତ ବହୁତ ଜଲ୍ଦି ଧୋକା ବି ଖାଇବେ। ତ ବାସ୍ ଏମିତି କିଛି ଥିଲା ଯେଉଁ କନ୍ୟା ପୂଜନ ପାଇଁ ପଚାରିଥିଲେ। ମୁଁ ଏଇ ହିସାବରେ ମୁଁ କେଉଁଠି ଘରେ ଆଣି କାହାକୁ ଏମିତି କରେନି। ମୋ କଥା, ମୁଁ ମୋ କଥା ହିଁ କହୁଛି, ମୋ ଅନୁଭବ କହୁଛି। ମୁଁ କାହାକୁ ଫୋର୍ସଫୁଲି କରୁନି। ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ, ଯେମିତି ଠିକ୍ ଲାଗିବ, ଆପଣ କରିବେ, ହେଲା। ଆଉ ବାସ୍ ଆଜିର ଦିନଟା ଏମିତି ଚାଲିଗଲା, ନବରାତ୍ରିର ସେକେଣ୍ଡ ଡେ। ତ ଜଣା ନାହିଁ କାଲି କ'ଣ ହେବ କ'ଣ ନାହିଁ। ତ ଭାବୁଛି ଭଲରେ ଭଲରେ କାଲି ଦିନଟା ବି ଏମିତି କଟିଯିବ। ମା ଆସିଛନ୍ତି ସୋସାଇଟିରେ, ପାଖରେ ଅଛନ୍ତି। କେତେବେଳେ ଦିନ ଯାଉଛି, କେତେବେଳେ ରାତି ହେଉଛି, ଜଣା ହିଁ ପଡ଼ୁନି। ଏବେ 6ଟା ବାଜିଲାଣି। ଏବେ ମୁଁ ଜେନିଲକୁ ଯିବି ଡ୍ୟାନ୍ସ କ୍ଲାସ୍ ଛାଡ଼ିବା ପାଇଁ। ସେ ଡ୍ୟାନ୍ସ ବି ଏବେ ଶିଖୁଛି ଆଉ ଡ୍ୟାନ୍ସ କ୍ଲାସ୍ ଛାଡ଼ିବ। ତାକୁ ଛାଡ଼ିକିରି ଆସିକିନି ମୁଁ ସନ୍ଧ୍ୟା କରିବି, ପ୍ରାର୍ଥନା କରିବି, ରୋଷେଇ କରିବି, ଫେର ତାକୁ ଯିବି ଆଣିବା ପାଇଁ, ତାକୁ ପଢ଼େଇବି, ତାପରେ ପାଖରେ ମାଆଙ୍କ ପାଖକୁ ଟିକେ ଦର୍ଶନ ପାଇଁ। ଏମିତିରେ ଦିନ ପଳେଇ ଯାଉଛି, ଜଣା ହିଁ ପଡ଼ୁନି। ତ ଆପଣମାନେ କହୁଛନ୍ତି ନା, ଦିଦି ସବୁଦିନ ଲାଇଭ୍ ଆସନ୍ତୁ। ଲାଇଭ୍ ଆସିବା ପାଇଁ ମା ସମୟ ହିଁ ହେଉନି ମୋତେ। କୁଆଡ଼େ ସମୟ ଯାଉଛି ମୁଁ ଜାଣିନି। ମୋତେ ଲାଗୁଛି ମୋ ପାଖରେ ବହୁତ ସାରା କାମ ଅଛି। ମୁଁ ନିଜକୁ ଯେତେ ବ୍ୟସ୍ତ ରଖିବି, ସେତେ ମୁଁ ଖୁସିରେ ରହିବି। ମୁଁ ଧୀରେ ଧୀରେ ନା ବହୁ ଜଣଙ୍କ ସାଙ୍ଗରେ କଥା କହିବା ବି କମେଇ ଦେଲିଣି, କାହିଁକିନା ଆଜିର ଡେଟ୍ରେ ଭରସା ବିଶ୍ୱାସ କାହାରିକି ବି ନାହିଁ। ଜେନିଲି ଆଉ ଆୟୁଷ ଆସିଲାଣି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ନା ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଏଠି ବହୁତ ଜଣ ଭାଇ ଭଉଣୀମାନେ କହିଥିଲେ କି ଦିଦି, ଆଉ ଆପଣଙ୍କର ସନ୍ଧ୍ୟାବେଳର ଦୃଶ୍ୟ ଦେଖେଇବେ। ତ ଇଏ ହେଉଛି ମୋ ସନ୍ଧ୍ୟାବେଳର ସନ୍ଧ୍ୟା ଆଳତି ପରେ ଦୃଶ୍ୟ। ମୁଁ ତ ପୂଜା କଲାବେଳେ ସୁଟ୍ କେତେବେଳେ କେମିତି କରିପାରେନି। ଆଉ ଏଇଟା ମୁଁ ଆଳତି କରିସାରିଲା ପରେ ଘରେ ଗୋଟେ ପଜିଟିଭ୍ ଥିଙ୍ଗ, ପୁରା ୱାଇଫ୍ ବୁଲିଯାଏ, ବହୁତ ଭଲ ଲାଗେ। ଆଉ ବହୁତ ସାରା ଏଇ ସମୟରେ ୱିଶ୍ ଥାଏ, କଥା ଥାଏ, ଅଭିଯୋଗ ଥାଏ, ଅଭିମାନ ଥାଏ, ସବୁ କିଛି ଏତିକି ବେଳେ ହିଁ ମୁଁ ସେୟାର କରେ, ନାଇଁ ତ ସକାଳର ପୂଜା ସମୟରେ। ଆଉ ଏଠି ଆଳତି ବାବାଙ୍କର ବି ଲାଗେ ସବୁଦିନ, କିଛି ବି ହେଇଯାଉ, କିନ୍ତୁ ବାବାଙ୍କ ଆଳତି ଏମିତି ନାହିଁ ଗୋଟେ ଦିନ ମିସ୍ କରୁ ଆମେ। ବହୁତ କମ୍ ମିସ୍ କରୁ, ନାଇଁ ତ ସବୁ ସମୟରେ ଦେଖୁ। ଆଉ ଏଠି ମୁଁ ତଳର ଭ୍ୟୁ ଟିକେ ଦେଖେଇ ଦେଇଛି, କେତେ ସୁନ୍ଦର ସଜା ହେଇଛି ନା, ବହୁତ ଭଲ ଲାଗେ ଏ ଜିନିଷ ସବୁ ଦେଖିବା ପାଇଁ। ଇଏ ତ ନବରାତ୍ରି ପୂର୍ବରୁ, କିନ୍ତୁ ଏବେ ମୁଁ ନବରାତ୍ରିର ଆହୁରି ବହୁତ ସଜାସଜି ହେଇଛି, ଲାଇଟିଂ ହେଇଛି। ଇଏ ନବରାତ୍ରି ପୂର୍ବରୁ ଜଷ୍ଟ ସଜଉଥିଲେ, ମୁଁ ଆପଣମାନଙ୍କ ପାଇଁ ସୁଟ୍ କରିଛି। ଆଉ ବହୁତ ସୁନ୍ଦର ଲାଗେ। ଏଠି ମୁଁ ବସି ସବୁଦିନ ଚାହା ପିଆ ଆଉ ଆକାଶ ସବୁ ଦେଖେ, କେତେ ସୁନ୍ଦର ଦେଖାଯାଉଛି ନା। ବହୁତ କିଛି କଥା ଭାବେ, କୁହେ, ନିଜର ଭୁଲ କେଉଁଠି ରୁହେ ସେଗୁଡ଼ା ସବୁ ନିଜକୁ ଦେଖେ, ମୋର ଭୁଲ କେଉଁଠି ସବୁ ରହୁଛି, ବହୁତ ସାରା କଥା ହୁଏ। ବହୁତ ସୁନ୍ଦର ଲାଗେ ମୁହୂର୍ତ୍ତ ଗୁଡ଼ାକ ନା, ବହୁତ ସୁନ୍ଦର ଲାଗେ। ସେଥିପାଇଁ କ୍ୟାପଚର୍ କରି ରଖୁଛି, ଆପଣମାନଙ୍କୁ ବି ଦେଖେଇଦେବି ଆଉ ମୋର ବି କିଛି ସ୍ମୃତି ଆ ଦେହରେ ରଖିଦେବି, ଯେଉଁଟାକି ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିପାରିବି।
ବାସ୍, ଏମିତି କିଛି ଥିଲା ଆଜି ସନ୍ଧ୍ୟାବେଳର ଦୃଶ୍ୟ। ଘର ସାରା ଧୂଆଁ ଧୂଆଁ ପୁରା ହେଇଯାଇଛି ଧୂପର ପଜିଟିଭ୍ ଭାଇବ୍ସରେ। ବହୁତ ଭଲ ଲାଗେ। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆପଣମାନେ ସବୁ କେମିତି ଅଛନ୍ତି ନିହାତି ଭାବରେ କହିବେ। ଇଏ ହେଉଛି ମୋର ସନ୍ଧ୍ୟାବେଳର ଦୃଶ୍ୟ। ବହୁତ ଭଉଣୀମାନେ କହିଥିଲେ ଦେଖେଇବା ପାଇଁ, ବାସ୍ ଦେଖେଇଦେଲି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀରାମ।